ବିବାହର 2 ବର୍ଷ ପରେ ବି ମିଳୁନି ପତ୍ନୀର ମାନ୍ୟତା। ପତ୍ନୀର ମର୍ଯ୍ୟାଦା ଦାବିରେ ସ୍ୱାମୀ ଘର ଆଗରେ ପତ୍ନୀର ଧାରଣା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଭାଟପଡ଼ା ପଞ୍ଚାୟତର ଶଙ୍ଖିଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ପଞ୍ଚାନନ ରଥଙ୍କ ପୁଅ ପ୍ରଭାସ ରଥ ଧୁସୁରୀ ଥାନା ଖଡ଼ିମାହାରା ଗାଁର ଧନେଶ୍ୱର ଦାସଙ୍କ ଝିଅ ସ୍ମୃତି ଦାସଙ୍କୁ 2020ରେ ବିବାହ କରିଥିଲେ। ବିବାହ ପରେ ସ୍ମୃତିଙ୍କୁ ନେଇ ହାଇଦ୍ରାବାଦ ପଳାଇଥିଲେ ପ୍ରଭାସ। 2021 ମେ ମାସରେ ଉଭୟ ଖଡ଼ିମାହାରା ଆସି କିଛି ଦିନ ରହିଥିଲେ। ଏହି ସମୟରେ ତାଙ୍କର ଦିଲ୍ଲୀକୁ ବଦଳି ହୋଇଥିବା ଏବଂ ସେଠାରେ ଭଡ଼ା ଘର ଯୋଗାଡ଼ କରିବା ପରେ ସେଠାକୁ ନେବା ପର୍ଯ୍ୟନ୍ତ ଶଙ୍ଖିଡ଼ାରେ ରହିବା ଲାଗି ସ୍ମୃତିକୁ ପରାମର୍ଶ ଦେଇଥିଲେ ପ୍ରଭାସ। ଏହାପରେ କିନ୍ତୁ ସ୍ମୃତିଙ୍କୁ ପ୍ରଭାସଙ୍କ ପରିବାର ଘରେ ପୂରେଇ ଦେଇନଥିଲେ। ଏନେଇ ସେ ପ୍ରଭାସଙ୍କୁ ଯୋଗାଯୋଗ କରିବା ପରେ ସେ ମଧ୍ୟ ପରିବାର ସପକ୍ଷରେ ବାହାରିଥିଲେ। ଏହାକୁ ନେଇ ସ୍ମୃତି ତିହିଡ଼ି ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ତିହିଡ଼ି ପୋଲିସ ପ୍ରଭାସ ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଛି। ହେଲେ ଏଯାଏ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ଆଜି ନିଜ ଭାଇ ଓ ବନ୍ଧୁବର୍ଗଙ୍କ ସହିତ ସ୍ମୃତି ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି।
ମୁଁ ଏଠିକି ଆସିବାର କାରଣ ହେଉଛି ମୋର ତାଙ୍କର ମୁଁ ଶୁଣିବାକୁ ପାଇଲି ତାଙ୍କର ବାହାଘର କରୁଛନ୍ତି ପିଲା, ମୋ ହଜବେଣ୍ଡଙ୍କର ବାହାଘର ତାଙ୍କ ଫ୍ୟାମିଲି ମିଶିକି କରୁଛନ୍ତି, ବାହାରେ ବାହାରେ ବାହାଘର କରିବେ ବୋଲି ମାନେ ପ୍ଲାନିଂ କରିଛନ୍ତି। ମୁଁ ଏଠି ଶୁଣିବାକୁ ପାଇଲି, ସେଥିପାଇଁ ମୁଁ ଆସିଛି। ଏଠି ମୁଁ ବୋହୂର ସ୍ୱୀକୃତି ପାଇଁ ଏଠି ଆସିଛି। ମୋ ସ୍ୱାମୀ ମୋତେ ଗ୍ରହଣ କରିଦେଲେ ବାସ୍। ଯଦି କିଛି ନ କରନ୍ତି, ମୁଁ ଏ ଘର ଆଗରେ ମୁଁ ଯେ ପର୍ଯ୍ୟନ୍ତ ଏଇଠି ବସିବି ଆଉ ଯେପର୍ଯ୍ୟନ୍ତ ଧାରଣା ଦେବି ଏଠି, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେତେ ପର୍ଯ୍ୟନ୍ତ ମୁଁ ଏଠି ଧାରଣା ଦେବି। ତାପରେ ଏଇଠି ମୁଁ ୟାଙ୍କ ଘର ସାମ୍ନାରେ ହିଁ ସୁଇସାଇଡ଼୍ କରିବି।